ଜଙ୍ଗଲ ଭିତରେ ଅଭିଶପ୍ତ ଜୀବନ। ନା ଅଛି ପିଇବା ପାଣି, ନା ଅଛି ରାସ୍ତା। ଶିକ୍ଷା ଭଳି ମୌଳିକ ଅଧିକାରରୁ ବଞ୍ଚିତ ନେତ୍ରୀପାଳ।
ପାଣି ସୁବିଧା ବି କିଛି ନାହିଁ। ଜଙ୍ଗଲ ଜାଗାରେ ଆମେ ରହିଛେ ଆଉ ରାସ୍ତା ନାହିଁ। କିଛି ଏଇଟା କରିଦେବି, ସେଇଟା କରିଦେବି କହିଲେ କୁହନ୍ତି, ଆଉ କେନ୍ସିଟା ବି ଶପଥ ପାଠ କରିକିରି ଯାଆନ୍ତି, କିଛି କରିପାରନ୍ତି।
ବିକାଶର ପ୍ରତିଶ୍ରୁତି ଦେଇ ଠକି ଦେଇଥିଲେ ପୂର୍ବ ସରକାର। ନୂଆ ସରକାର ସମସ୍ତ ମୌଳିକ ସୁବିଧା ଦେବେ ବାନ୍ଧିଛନ୍ତି ଆଶା।
ମୁଖ୍ୟ ରାସ୍ତା ଠାରୁ 11 କିଲୋମିଟର ଗଲା ପରେ ଗୋଟିଏ ନଦୀ, ଦୁଇଟି ନାଳ ଅତିକ୍ରମ କଲା ପରେ ଜଙ୍ଗଲ, ଚାରିପଟେ ଜଙ୍ଗଲ ଭିତରେ ଗାଁଟି ନେତ୍ରୀପାଳ ଅଛି। ଗାଁରେ ଦେଖିବାକୁ ଗଲେ ସମସ୍ୟା ଅନେକ ଅଛି। ଗାଁରେ ମୁଖ୍ୟତଃ ରାସ୍ତା ଖଣ୍ଡିଏ ନାହିଁ, ପଢ଼ିବାକୁ ଛୁଆ ପିଲା ଛୁଆ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଅଙ୍ଗନବାଡ଼ିଟେ ମଧ୍ୟ ନାହିଁ। ବର୍ତ୍ତମାନ ଗାଁ ଭିତରକୁ ଯିବା ଆଉ ସିଧାସଳଖ ପଚାରି ବୁଝିବା ଯେ ତାଙ୍କର ସମସ୍ୟା ଆଉ କ'ଣ ଅସୁବିଧା ହେଉଛି।
ଦେବଗଡ଼ ରିଆମାଳ ବ୍ଲକ ମୁଖ୍ୟ ରାସ୍ତାଠାରୁ 10 କିଲୋମିଟର ଗଲା ପରେ ପଡ଼େ ନେତ୍ରୀପାଳ। ଘଞ୍ଚ ଜଙ୍ଗଲ, ନଦୀ, ନାଳ ପାର ହୋଇ ଏହି ଗାଁକୁ ଯିବାକୁ ପଡ଼େ। ଗାଁ ଲୋକ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ଟୋପାଏ ପାଇଲେନି। ନଳକୂପ ଗୋଟେ ସତ, ମାତ୍ର ସେ ଅଚଳ। ପାଣି ଟାଙ୍କି ଅଛି ସତ, ମାତ୍ର ସେ ନାମକୁ ମାତ୍ର। ଜଳ ସଙ୍କଟ ଲୋକଙ୍କୁ ପ୍ରତିଦିନ ହନ୍ତସନ୍ତ କରୁଛି। ପାନୀୟ ଜଳ ପାଇଁ ଲୋକେ ଗାଁଠାରୁ 2 କିଲୋମିଟର ଦୂର ଗଲା ପରେ ଚୁଆ ଖୋଳି ପାଣି ଆଣନ୍ତି।
ଆମ ଗାଁରେ ପାଣି ଟିକେ ସବୁଦିନ ନାଳରୁ ଖାଇବାକୁ ପଡ଼ୁଛି। ଆଉ ତାପରେ ଆମର ରାସ୍ତା ନାହିଁ ଯିବା ଲାଗି, ଘାଟ ବାଟ ଆମର ତିନିଟା ନାଳ ଡେଗିଲେ ଯାଇକି ଯାଉଛୁ। ହେଲେ ବର୍ଷା ଦିନେ ତ ଆମେ ଗାଡ଼ିଟେ ଦେହ ପା ଖରାପ ହେଲେ ଯାଇପାରୁନୁ, ଗାଡ଼ି ନାହିଁ କି ସାଇକେଲ କି ବାଇକ୍ ହେଲେ ବି ପାଣିରେ ଆମେ ଯାଇପାରୁନୁ। ଆଉ ତିନିଟା ନଦୀ ଡେଗିକିରି ଆମେ ଗଲାବେଳକୁ ଆମକୁ ବହୁତ କଷ୍ଟ ଲାଗୁଛି।
ଆଉ ଆମ ଗାଁରେ ପୁଲ ନାହିଁ ସାର୍। ଛୁଆ ପଢ଼ିଯିବାକୁ ଅସୁବିଧା, ଛୁଆମାନେ ସବୁ ମୂର୍ଖ ରହିଲେ, ଆଉ ଛୁଆ ବି ଯାଇପାରୁନାହାନ୍ତି। ଜଙ୍ଗଲ ଗାଁ, ରାସ୍ତା ଖଣ୍ଡେ ବି ନାହିଁ, ଆଉ ହାତୀ ବାଟରେ ଛୁଆମାନେ ବି ଯାଇପାରୁନାହାନ୍ତି।
ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ରାସନରେ ଆସୁଥିବା ଚାଉଳ ହେଉ ଅବା ବାର୍ଦ୍ଧକ୍ୟ ଭତ୍ତା, ସବୁ ସମୟରେ ଅସୁବିଧାର ସାମ୍ନା କରନ୍ତି ଅଞ୍ଚଳବାସୀ। ଯୋଗ୍ୟ ହିତାଧିକାରୀ ହୋଇ ବି ଗାଁର ଅନେକଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିନି। ଝାଟି ମାଟିର ଘରେ ଛିଣ୍ଡା ପାଲ ପକାଇ ବଞ୍ଚୁଛନ୍ତି ଅଞ୍ଚଳବାସୀ।
ବଡ଼ା ଛାଇନା ରହୁଛୁ, ଘର ନାହିଁ। ବର୍ଷା ହେଲେ ଘର ଘୁରା ସବୁ ଭିଜି ଯାଉଛି। ଲୁଗାପଟା ରଖିବା ଲାଗି ବି ଜାଗା ନାହିଁ କି ମୋ ଘରେ ଲାଇନ୍ ବି ନାହିଁ। ଯେତେବେଳେ କଲେ ବି ଶୁଣୁନାହାନ୍ତି। ଯୋଉ
ପଞ୍ଚାୟତରୁ ଚାଉଳ ଡିଆନେ ଭାରି କଷ୍ଟରେ ଆଣୁଛୁ। ଟେମ୍ପୁ, ଅଟୋ କି ଯାହା କିଛି ପିକଅପ୍ରେ ଭଡ଼ା କରି ଆଣୁଛୁ, ସାଇକେଲରେ ଆଣୁଛୁ, ବୋହି ଆଣୁଛୁ, ଯେଉଁ ଆମ ମୁଣ୍ଡ ବଥା ହେଉଛି।
ଯୋଜନାରେ ପୂର୍ବ ସରକାର ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ। ତେବେ ନୂତନ ସରକାର ସମସ୍ୟାର ସମାଧାନ କରିବେ ବୋଲି ଆସ୍ଥା ପ୍ରକଟ କରିଛନ୍ତି ଦୁର୍ଗମବାସୀ। ରିଆମାଳରୁ ସତ୍ୟଜିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।